ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆପଣ କାଲି ଦେଖିବା ପାଇଁ ପାଇବେ ଯେ ଇତି ସିନ୍ଦୁର ଆଉ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି। ନିକି ଇତିକୁ ଠାକୁରଙ୍କ ପାଖରେ ଆଳତି ଦେବା ପାଇଁ ଡାକିଛନ୍ତି। ସେପଟେ ରଞ୍ଜନ ଆରବକୁ କହିଛନ୍ତି, ଆଉ ଅଳ୍ପ ସମୟ ପରେ ଆଳତି ଆରମ୍ଭ ହେବ, ତୁ ଆଉ ଇତିଶ୍ରୀ ଏକାଠି ମିଶି ଆଳତି ଦେବ। ତାପରେ ଆରବ ଏହା ଶୁଣିବା ପରେ କିଛି ନ କହି ଚୁପ୍ ହୋଇ ଯାଇଛନ୍ତି। ଠିକ୍ ସେଇ ଟାଇମ୍ରେ ଏଣ୍ଟ୍ରି ହୋଇଛି ଇତିଙ୍କର। ନିକି ଇତିଙ୍କୁ ଦେଖି କହିଛନ୍ତି, ଏଇ ତ ଇତି ଭାଉଜ ଆସିଲେନି। ନିକିଙ୍କର କଥା ଶୁଣି ଆରବ ଇତିଙ୍କ ଆଡ଼କୁ ଚାହିଁଛନ୍ତି। ତାପରେ ଆରବ ଇତି ଏତେ ସୁନ୍ଦର ଲାଗୁଥିବାର ଦେଖି ଆରବ ଇତିଙ୍କୁ ଚାହିଁ ରହିଛନ୍ତି। ତାପରେ ତାଙ୍କ ହାତରେ ଥିବା ଷ୍ଟ୍ରିପ୍ଟି ଖସିଯାଇଛି। ଠିକ୍ ସେତେବେଳେ ଆରବ ପଡ଼ିଯିବାର ଦେଖି ନିକି ଆରବ ପାଖକୁ ଦୌଡ଼ି ଆସୁଛନ୍ତି ଏବଂ ଇତି ମଧ୍ୟ ସିଡ଼ିରୁ ଦୌଡ଼ିକି ଆରବ ପାଖକୁ ଆସୁଛନ୍ତି। ଠିକ୍ ସେହି ସମୟରେ ଉର୍ବିଙ୍କର ହୋଇଛି ଏଣ୍ଟ୍ରି, ଆଉ ତାଙ୍କ ମଥାରେ ନା ଅଛି ସିନ୍ଦୁର ନା ବେକରେ ଅଛି ମଙ୍ଗଳସୂତ୍ର। ଏହା ଦେଖି ସମସ୍ତେ ଇତିଙ୍କୁ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।